ହ୍ୟାଲୋ ପିଲାମାନେ, ଆଜି ଯେଉଁ ଗଣିତ ଏକ୍ଜାମ୍ ହେଇଛି, ସେଟ୍ ଏର ଆନ୍ସର୍ ସିଟ୍ ମୁଁ ନେଇ ଆସିଛି। ତ ସମସ୍ତେ ନିଜ ନିଜର କପି ଚେକ୍ କରିନିଅନ୍ତୁ। କାହାର କେତୋଟି ଠିକ୍ ହୋଇଛି, କମେଣ୍ଟ କରି ଜଣାନ୍ତୁ। ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଡି, ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ହେବ ବି, ଥାର୍ଡ଼ କ୍ୱେଶ୍ଚିନ୍ର ଆନ୍ସର୍ ହେବ ସି, ଫୋର୍ଥ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଡି, କ୍ୱେଶ୍ଚିନ୍ ନମ୍ବର 5 ହେବ ବି, କ୍ୱେଶ୍ଚିନ୍ ନମ୍ବର 6 ଡି ହେବ, କ୍ୱେଶ୍ଚିନ୍ ନମ୍ବର 7 ଆନ୍ସର୍ ହେବ ଏ, ଏଇଟ୍ର ଆନ୍ସର୍ ହେବ ଡି, କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେବ ଡି, କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର୍ ହେବ ବି, କ୍ୱେଶ୍ଚିନ୍ ନମ୍ବର 11 answer B. Next question number 12 answer ହେବ ଡି, କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ ହେବ ସି, କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍ ହେବ ବି, କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର୍ ହେବ ଏ। ଚାଲ ନେକ୍ସଟ, 16 ନମ୍ବର ଆନ୍ସର୍ ହେବ ବି, 17 number C, 18 number B, 19 number C. Question number 20 answer ହେବ ସି, କ୍ୱେଶ୍ଚିନ୍ ନମ୍ବର 21 ଆନ୍ସର୍ ହେବ ସି, କ୍ୱେଶ୍ଚିନ୍ ନମ୍ବର 22 ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23 ଆନ୍ସର୍ ହେବ ଡି, କ୍ୱେଶ୍ଚିନ୍ ନମ୍ବର 24 ଆନ୍ସର୍ ହେବ 3/8 ସି, କ୍ୱେଶ୍ଚିନ୍ ନମ୍ବର 25 ଆନ୍ସର୍ ହେବ ବି ହେବ। କ୍ୱେଶ୍ଚିନ୍ ନମ୍ବର 26 ଆନ୍ସର୍ ହେବ ବି, କ୍ୱେଶ୍ଚିନ୍ ନମ୍ବର 27 ଆନ୍ସର୍ ହେବ ଡି, କ୍ୱେଶ୍ଚିନ୍ ନମ୍ବର 28 ଆନ୍ସର୍ ହେବ 6, ମାନେ option A 6। Question number 29 answer ହେବ ସି, କ୍ୱେଶ୍ଚିନ୍ ନମ୍ବର 30 ଆନ୍ସର୍ ହେବ ସି, କ୍ୱେଶ୍ଚିନ୍ ନମ୍ବର 31 ଆନ୍ସର୍ ହେବ 15 ବି। ତ ପିଲାମାନେ, ଇଏ 100% କରେକ୍ଟ ଆନ୍ସର୍। ତ ସମସ୍ତେ ଯିଏ ଯାହାର କରିଛ, ସେ ଚେକ୍ କରିଦିଅ ଖାତା। ତ କାହାର କେତେଟା ଠିକ୍ ହୋଇଛି, କମେଣ୍ଟରେ ଦୟାକରି ଜଣାଇବ। ଠିକ୍ ଅଛି, ଚାଲ question number 32। Question number 32 answer ହେବ ବି, କ୍ୱେଶ୍ଚିନ୍ ନମ୍ବର 33 ଆନ୍ସର୍ ହେବ ସି, କ୍ୱେଶ୍ଚିନ୍ ନମ୍ବର 34 ଆନ୍ସର୍ ହେବ ଡି। କ୍ୱେଶ୍ଚିନ୍ ନମ୍ବର 35ର ଆନ୍ସର୍ ହେବ option C, question number 36 B ହେବ, କ୍ୱେଶ୍ଚିନ୍ ନମ୍ବର 37 ହେବ ସି, କ୍ୱେଶ୍ଚିନ୍ ନମ୍ବର 38 ସି ହେବ, question number 39 C A. Question number 40ର answer ହେବ ଡି, କ୍ୱେଶ୍ଚିନ୍ ନମ୍ବର 41 ହେବ ଏ ହେବ, କ୍ୱେଶ୍ଚିନ୍ ନମ୍ବର 42 ହେବ ସି। କ୍ୱେଶ୍ଚିନ୍ ନମ୍ବର 43 ଆନ୍ସର୍ ହେବ C, question number 44 D, question number 45 A, question number 46 answer ହେବ C. Next question number 47 answer ହେବ ବି, କ୍ୱେଶ୍ଚିନ୍ ନମ୍ବର 48 ଆନ୍ସର୍ ହେବ ବି, କ୍ୱେଶ୍ଚିନ୍ ନମ୍ବର 49 ଆନ୍ସର୍ ହେବ 121, କ୍ୱେଶ୍ଚିନ୍ ନମ୍ବର 50ର ଆନ୍ସର୍ ହେବ କେତେ? ସି ହେଇଯିବ। ପିଲାମାନେ, ସେଟ୍ ଏର 50ଟା କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ ହେଇଗଲା। ତ ଆର କିପରି ସଲ୍ୟୁସନ୍ ହେଲା, ତୁମେ ଦେଖିବା ପୂର୍ବରୁ ତୁମେ ହିନ୍ଦୀ ପାଇଁ ପ୍ରିପେୟାର ହୁଅ। ଯାହା ମ୍ୟାଥ୍ ହେଇଛି କିଛି ଅସୁବିଧା ନାହିଁ, ତୁମେ ହିନ୍ଦୀ ପାଇଁ ଭଲରେ ପ୍ରିପେୟାର ହୁଅ। ହିନ୍ଦୀ ଏକ୍ଜାମ୍ରେ ଯେମିତି ଭଲ ହେବ। ଯାହାର ବି ମ୍ୟାଥ୍ ଭଲ ହେଇଛି କି ନ ହେଇଛି, ସେଥିପାଇଁ କିଛି ମନ ଦୁଃଖ କରିବା ଦରକାର ନାହିଁ। ତ ହିନ୍ଦୀ ପାଇଁ ଲାଗ, ହିନ୍ଦୀ ଏକ୍ଜାମ୍ ଯେମିତି ଭଲ ହେବ। ହିନ୍ଦୀ, ସଂସ୍କୃତ ଆଗକୁ ଅଛି, ଆଗକୁ ସାଇନ୍ସ ବି ଅଛି, ହିଷ୍ଟ୍ରି, ଜୋଗ୍ରାଫି ଅଛି, ତ ସେଥିପାଇଁ ଅଧିକ ଧ୍ୟାନ ଦିଅ। ମ୍ୟାଥ୍ ଯାହା ହେଲା ଭୁଲିଯାଅ, ଠିକ୍ ଅଛି।